କ'ଣ ଗୀତ ନେଇକି ଆସିଛ ମାମା?
ସାର୍, ନମିତା ମ୍ୟାମ୍ଙ୍କର ଗୋଟେ ନୂଆ ଗୀତ ଏମିତି ଠାକୁରଟିଏ କୋଉଠି ନାହିଁ, ସେଟା ଆଣିବାକୁ ଗାଇବାକୁ ଚାହୁଁଛି।
ଆଚ୍ଛା, ନୂଆ ଗୀତ?
ଆଜ୍ଞା।
ଶୁଣିବା।
ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଭକତ ହାତରୁ ଯିଏ ଭାବରେ ନଡ଼ିଆଟିଏ, ଭକତ ହାତରୁ ଯିଏ ଭାବରେ ନଡ଼ିଆଟିଏ ନେଇଯାଏ ଭୁଜ ବଢ଼େ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ।
ଆୟୁଷ୍ମତୀ।
ଆଜ୍ଞା ସାର୍।
ମୋତେ ତମର ଗୀତର ଓପନିଂ ବହୁତ ଭଲ ଲାଗିଲା।
Thank you sir.
ମୋ ହିସାବରେ ତମ ପାଖରେ ସିଙ୍ଗିଂ ଆବିଲିଟି, କ୍ୟାପାବିଲିଟିସ୍ ଅଛି, ତମେ ଗାଇପାରିବ। ମୁଁ ଆଉ ବେଶୀ କିଛି କହିବିନି, ମୋ ପାଇଁ ଓକେ। ତମେ କ'ଣ କହିବ?
ମୁଁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବି, ଦୁଇ ଲାଇନ୍।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦ ଶ୍ରୀବତ୍ସ ପାଦର ଚିହ୍ନ ଅଧା ଧରି ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ।
ଓକେ, ଆୟୁଷ୍ମତୀ, ଆୟୁଷ୍ମତୀ ଭବ। ତମ ଗାଇବା ପାଇଁ ମୁଁ ଆୟୁଷ୍ମତୀ ଭବ କହିଲି। ଭଲ ଲାଗିଲା ମୋତେ। ମୋତେ ଟିକେ ଘାବରେଇ ଯାଇଥିଲି ପ୍ରଥମ ଗୀତରେ, କିନ୍ତୁ ସେକେଣ୍ଡ ଗୀତଟା, ପ୍ରଥମ ଗୀତ ଭଲ ଲାଗିଲା, ଏମିତି ନୁହଁ ଯେ ଭଲ ଲାଗିଲାନି, କିନ୍ତୁ ଗୋଟେ ଗୋଟେ ଜାଗା ମୋତେ ଟିକେ ଜଜମେଣ୍ଟ କରିବା ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ସେକେଣ୍ଡ ଗୀତରେ ମୁଁ ଜାଣିଦେଲି ତମ ଗାଇବା ଶୈଳୀ, ତ ମୋ ପାଇଁ ଓକେ, ଭଲ ଲାଗିଲା। ଓକେ।
Thank you ma'am.
ଦୁଇ ଜଣ ଓକେ କଲେଣି, ମୋର ଓକେ ନ କଲେ କେତେ, ନ କଲେ କେତେ, ମୋ ପାଇଁ ବି ପୁରା ଓକେ। ତମ ପାଖରେ ସେ ଗାୟକୀ ଜିନିଷଟା ଅଛି। ଟିକେ ଗଳା ଖରଖର ହେଉଛି, ତାକୁ ଟିକେ ଯତ୍ନ ନେବ। ଆମେ ଦେଖୁଛୁ କେତେ ସୁରରେ ଗାଉଛୁ, ତମ ପାଖରେ ସୁର ଅଛି। ଗାୟକୀ ଗୀତର ଯେଉଁ ମୋସନ୍, ମୁଭମେଣ୍ଟ, ଗୀତର ମୁଭମେଣ୍ଟ ତମ ପାଖରେ କରେକ୍ଟ ଅଛି। ସୋ ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନଉଛୁ, ଆସ, ଟିକେଟ୍ ନିଅ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ଏବେ ପୁଣି ଏଲାନ କରିବି, ଆଜିର ଇଏ ଅଡିସନ ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ଆୟୁଷ୍ମତୀ, ଆମ ରାଣୀଙ୍କ ରାଣୀ, ମହାରାଣୀ, ଆପଣଙ୍କ ନାଁରେ ଏତେ ଦମ୍ ଅଛି ଆଉ ଆପଣ ପୁରା ଇମ୍ପ୍ରେସ୍ କରିଦେଲେ ଆମ ଜଜେସ୍କୁ। ଟିକେଟ୍ ନେଇକି ଚାଲି ଆସିଲେ ମେଗା ଅଡିସନ ପାଇଁ। କ'ଣ କିଛି ଟିପ୍ସ ଦେଇଛନ୍ତି ଜଜେସ୍ ଆପଣଙ୍କୁ?
ପ୍ରାକ୍ଟିସ୍ କରିବାକୁ କହିଛନ୍ତି ଆଉ ଭଏସ୍ଟାକୁ କ୍ଲିୟର କରିବାକୁ କହିଛନ୍ତି।
ଲାଗୁଛି ମେଗା ଅଡିସନ ଭିତରେ ଯେତିକି ସମୟ ଅଛି, ଆପଣ ସେତିକି ନିଜକୁ ପ୍ରିପେୟାର କରିକିରି ଆମ ଜଜେସ୍ଙ୍କ ସାମ୍ନାରେ ଯେତେବେଳେ ଆସିବେ ମେଗା ଅଡିସନରେ ମଞ୍ଚରେ, ସେତେବେଳେ ତାଙ୍କୁ ଇମ୍ପ୍ରେସ୍ କରିପାରିବେ?
ହଁ, ମୁଁ ମୋର ସବୁ ଏଫର୍ଟ ଦେବି, ବାକି ଯାହା ହେବ।
ଆୟୁଷ୍ମତୀ, ବଢ଼ିଆ ନାଁ ଆପଣଙ୍କର, ସେଇ ନାଁ ଅନୁଯାୟୀ ବାବା ମାଆଙ୍କର ଆହୁରି ନାଁ ଉପରକୁ ନିଅନ୍ତୁ, କିନ୍ତୁ ପରଫର୍ମାନ୍ସ the best. ଆପଣ ମେଗା ଅଡିସନ ପାଇଁ ପ୍ରିପେୟାର ହେଇକିରି ଆସନ୍ତୁ। All the very best mega audition ପାଇଁ, ଆଉ ଟିକେଟ୍ ଟୁ ମେଗା ଅଡିସନ ଏ ଯାହା ପାଇଲେ ସେଥିପାଇଁ congratulations.
Thank you sir.
God bless you. Thank you so very much.
ମୁଁ ବି ନମିତା।
କ'ଣ ଆଜି ଗୀତ ନେଇକି ଆସିଛ?
କ୍ଷୀରଚୋରା ଗୋପୀନାଥ।
ଦେଖିବା।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ପ୍ରଭୁ ମୋର ଜଗନ୍ନାଥ,
ଏମିତି ଥରଥର ହଉଛ?
ବହୁତ ନର୍ଭସନେସ୍।
ବହୁତ ନର୍ଭସ୍ ମାନେ ତମେ
ମାନେ ସେଇଟା ଗୋଟେ ମୋର ଅଛି, ମାନେ ମୋର ଏତେ ହାତ ପାଦର ସ୍ୱେଟିଂ ହୁଏ, ମାନେ ଏତେ ସାରା ମାନେ ହୁଏ, ମୁଁ ଜାଣିନି, ମୋର ହାର୍ଟବିଟ୍ ବି ପୁରା ସ୍ପିଡ଼ ଚାଲେ।
ଗଳା ସିନା ଷ୍ଟେଡି ଚାଲିଲେ ଆମେ କ'ଣ ଜଜମେଣ୍ଟ କରିବୁ କି କ'ଣ ଗୋଟେ କମେଣ୍ଟ ଦେବୁ କି କ'ଣ ତମକୁ ରେକ୍ଟିଫାଇ କେମିତି କ'ଣ କରିବାକୁ ପଡ଼ିବ, କିଛି ତ ଗୋଟେ ଟିପ୍ସ ଦେବୁ। ଆଉ ଏତେ ଥରିଲେ ଆମେ କ'ଣ ଜାଣିପାରିବୁ ଆମେ? ହଉ, ଆଉ ଗୋଟେ ଗୀତ ଗାଅ।
ଧୀରେ ଧୀରେ କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଯେବେ ଗଛରୁ ଛିଡ଼ିଲୋ ବଉଳ ମାଳି। ଧୀରେ ଧୀରେ କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଧୀରେ ଧୀରେ କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି।
ମୋନାଲିସା, କେତେବେଳେ ଥରିବା ବନ୍ଦ ହବ ମୋତେ କହିଲେ, ଆମେ ଅପେକ୍ଷା କରିବୁ, ତାପରେ ତ ଆମେ ଶୁଣିବୁ ତମକୁ।
ସାର୍, ସେମିତି କିଛି ନାହିଁ ସାର୍, ମାନେ
ମାନେ ଏମିତି ଯେତେବେଳେ ବି ଆସିଲେ ଥରିବ ତମେ?
ସାର୍ ନାହିଁ, ସେମିତି କିଛି ନାହିଁ। ଯେହେତୁ ମୁଁ କେବେ ମାନେ ସିଲେକ୍ଟ ମାନେ କେମିତି ଇଏ ହେଇନି ନା, ଏମିତି ସବୁ ମାନେ ସିଲେକ୍ଟ ହେଇନି କେବେ ଏମିତି, ସେଥିପାଇଁ ମୋର ମାନେ ଗୋଟେ ଭୟ ଆସିଯାଉଛି।
ସିଲେକ୍ଟ ହେଇନ ନା ଅଡ଼ିସନକୁ ଆସିନ, ଫେସ୍ କରିନ?
ନାଇଁ, ଫେସ୍ ଥରେ ଦୁଇଥର କରିଛି, କିନ୍ତୁ ମାନେ ମୋତେ ଗୋଟେ ଭୟ ରହିଯାଇଛି ମାନେ ମନରେ।
କେଉଁ ଜାଗାରେ ତମେ ଅଡ଼ିସନ୍ ଦେଇଛ? କେଉଁଠି? ଏଇ ଆମ ଅନୁଷ୍ଠାନରେ?
ଏଇଠି ଦେଇଛି। ହୁଁ।
ସିଜନ୍ 1 ନା ସିଜନ୍ 2?
ସିଜନ୍ 1ରେ।
ମନେ ପଡ଼ୁନି ରେ ମାମା।
ସିଲେକ୍ଟ ହେଇପାରିଲନି?
ସେଇ ଏଇ ମାନେ ସେତେବେଳେ ବି ମାନେ ଡରି ଯାଇଥିଲି, କିନ୍ତୁ ମାନେ ସେ ଷ୍ଟାଣ୍ଡ ବାଇରେ ଥିଲି, ତାପରେ କଟିଯାଇଥିଲି।
ଭଏସ୍ ତମର ବହୁତ ବଢ଼ିଆ ଅଛି।
ସାର୍ ନାଇଁ ସାର୍, ମୁଁ ଶିଖୁଛି ଏବେ, ମୋର ବିଶାରଦ ହେଲା, ମୁଁ କ୍ଲାସିକାଲ ବି କରୁଛି, ବହୁତ ଫଙ୍କସନ୍ ସବୁ କରୁଛି, କିନ୍ତୁ ମାନେ ଏଇଠି କ'ଣ ହେଲା ମୁଁ ଜାଣିପାରୁନି ସାର୍। ମୁଁ ନିଜର ହଁ, ବହୁତ ବହୁତ ସାର୍, ଭଏସ୍ ବି ପୁରା ବସିଯାଉଛି ମୋର।
ସ୍ୱେଟିଂ ଟେଣ୍ଡେନ୍ସି, Nervous tendency. ଯଦି ତମକୁ ସିଲେକ୍ଟ ଆମେ କରୁଛୁ, ତମର କନଫିଡେନ୍ସ ଲେଭେଲ ତ ବଢ଼ିବ ନିଶ୍ଚୟ?
ସାର୍, ମୁଁ ବଢ଼ିବ, ମୁଁ ସାର୍ ନିହାତି କରିକି ଆସିବି।
ପୁଣି ଝାଳ ବୋହିବ?
ସାର୍, ସେଇଟାକୁ ମୁଁ ମେଡ଼ିସିନ ଖାଇବି ନହେଲେ।
ଆଉ ଥରିବାକୁ ତ ମେଡିସିନ କିଛି ନାହିଁ।
ମେଡ଼ିସିନ ଖାଇଲେ ଥରା ବେମାରୀ ଯାଏନି। ଏ ଯେଉଁ ଡରିବା ବେମାରୀଟାର ପାଇଁ ମେଡ଼ିସିନ ନାହିଁ ରେ ମାମା, ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ।
ମୁଁ କେବେ ମାନେ ଆପଣମାନଙ୍କ ସାଙ୍ଗେ କେବେ ମିଶିନି ନା, କେବେ ବି କଥା ହେଇନି, ଡର ରହିଯାଉଛି।
ଏଇ ତ କଥା ହଉଛ, ଏଇ ତ କଥା ହଉଛ, ଆଉ ଡରିବା।
ହଁ, ସେ କହିଲା ସେଟା ବର୍ତ୍ତମାନ ସେଟା ହେଲା।
ଓହୋ।
ସେ କହିବା କଥା ବର୍ତ୍ତମାନ ହେଲା, ଝାଳ ଫାଳ ଯାହା ବୋହିବା କଥା ବୋହି ସାରିଲାଣି, ବର୍ତ୍ତମାନ ସେ ଷ୍ଟେଡି ହେଇଗଲାଣି।
ଓକେ।
ବର୍ତ୍ତମାନ ସେ ଷ୍ଟେଡି ହେଇଗଲାଣି,
କେତେ ପୋଛି ପକଉଛି ସେ, ଦେଖ ଡ୍ରେସରେ ତାର ଝାଳ ସବୁ।
ଷ୍ଟେଡି ହେଇଗଲାଣି।
ଓକେ ଓକେ ଓକେ।
ତମ ମନ ଭିତରେ ଗୋଟେ ଇଚ୍ଛା ଆଉ ତମ ସିନସିୟରିଟି ଅଛି ସିଙ୍ଗିଂରେ, ତମେ ଡେଡିକେଟେଡ଼ଲି ଗୀତ ଗାଉଛ, ନିଶ୍ଚୟ ପ୍ରାକ୍ଟିସ୍ କରୁଛ, କିନ୍ତୁ ତମକୁ ସମୟ ସାଥ ଦେଇନି, ଏବେ ବି ସାଥ ଦେଇନି ସବୁ ସମୟ, କିନ୍ତୁ ତମକୁ ଆମ ଜଜମେଣ୍ଟ ସାଥ ଦେବ। ବର୍ତ୍ତମାନ ତମ ସମୟ ଛାଡ଼ିଦିଅ, ଆମ ଜଜମେଣ୍ଟରେ ଆମେ ଭାବୁଛୁ ଯେ ଏଇଟା ଗୋଟେ ଲିବର୍ଟି ନେବା, ଯେ ଗୋଟେ ପିଲା ଥରା ନର୍ଭସ୍ ଆଉ ତ ଥରାପନକୁ ଆମେ ଫିଲ୍ଟର କରିକିରି ଆମେ ଦେଖୁଛୁ ଯେ ହଁ, ପିଲାଟାକୁ ଗୋଟେ ଚାନ୍ସ ଦିଆଯାଉ, ଆଟଲିଷ୍ଟ ଦେଖିବା କ'ଣ ହେଉଛି।
Thank you sir.
ଆସ, ଟିକେଟ୍ ନେବ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୋନାଲିସା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you.
ଆପଣ ବହୁତ ଖୁସି ଅଛନ୍ତି ଜଣାପଡ଼ୁଛନ୍ତି।
ହୁଁ, ବହୁତ ଏକ୍ସାଇଟେଡ଼ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି। କେମିତି ଲାଗିଲା ଯେତେବେଳେ ଡାକିକି ଆପଣଙ୍କୁ ଟିକେଟ୍ ଦେଇଦେଲେ?
ମୁଁ ତ ବିଲିଭ୍ ହିଁ କରିପାରୁନି।
ଆଚ୍ଛା, କିଛି ଏମିତିଆ ଟିପ୍ସ ଦେଇଛନ୍ତି ଯୋଉଥିରେ କି ଆପଣଙ୍କୁ ଲାଗୁଛି ସେଇଥିରେ କାମ କରିବାର ଅଛି?
ଆହୁରି କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ କହିଛନ୍ତି, ଆହୁରି ଭଲସେ ମେହନତ କରିବା ପାଇଁ କହିଛନ୍ତି।
କାହା କାହାକୁ ଜଣେଇଲେ ଏପର୍ଯ୍ୟନ୍ତ?
ପ୍ରଥମେ ମୋ ଗୁରୁଙ୍କୁ ଜଣେଇଲି।
ଆଚ୍ଛା, ସେ କେତେ
ସେ ବେଶୀ ଖୁସି ହେଲେ ସବୁଠାରୁ।
ଆଉ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଚାଲନ୍ତୁ, ସେଇ ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଆଉ ଆପଣ ପୁଣି ଥରେ ଆସନ୍ତୁ ମେଗା ଅଡିସନରେ ଏକଦମ ପ୍ରସ୍ତୁତ ହେଇକିରି। All the very best mega audition ପାଇଁ।
Thank you.
Congratulation ସେଇ ଟିକେଟ୍ ପାଇଁ।
Thank you so much.
God bless you and all my pleasure. Thank you so much.
How sweet of you.
ଓଇ ହୋଇ, how sweet of me.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।